କିଭଳି ଭାବରେ ବନ୍ଧୁକ ମୁନରେ ଲୁଟ୍ ହୋଇଛି। ଟ୍ରାନ୍ସପୋର୍ଟ ଅଫିସ ଭିତରେ ପଶିଲେ ଏବଂ ଲୁଟେରା କେମିତି ବନ୍ଧୁକ ମୁନ ଲଗେଇକି ମୁଣ୍ଡରେ ଲୁଟ୍ କଲେ, ତାର ଚିତ୍ର ସିସିଟିଭିରେ କଏଦ ହେଇଛି। ଯୋଡ଼ାରୁ ଏ ଚିତ୍ର ଆସିଛି, କେନ୍ଦୁଝର ଯୋଡ଼ାର ଚିତ୍ର, ଯେ ଯୋଡ଼ାରେ କିଭଳି ଭାବରେ ଟ୍ରାନ୍ସପୋର୍ଟ ଅଫିସରେ ପଶି ଲୁଟପାଟ କରିଛନ୍ତି। ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ, କିନ୍ତୁ ପ୍ରଥମେ ଆପଣଙ୍କୁ ଯୋଡ଼ାର ଚିତ୍ର ଦେଖାଉଛୁ। ତେ ଗୋଟିଏ ହେଉଛି, ଏଇଟା ହେଉଛି, ଆପଣ ଦେଖୁଛନ୍ତି ଯେ ବନ୍ଧୁକ ଦେଖେଇ କେମିତି ଲୁଟ୍ କରିବା ପାଇଁ ପ୍ରଥମେ ଟ୍ରାନ୍ସପୋର୍ଟ ଅଫିସକୁ ପ୍ରବେଶ କରୁଛନ୍ତି ଏଇ ଲୁଟେରା ମାନେ। ଅଫିସ ଭିତରେ ପଶିଲେ, ଦେଖନ୍ତୁ ମୁହଁରେ କିଭଳି ଭାବରେ ସେମାନଙ୍କର ରହିଛି, ବାନ୍ଧିଛନ୍ତି ମୁହଁରେ ଏବଂ ଅଫିସକୁ ପ୍ରବେଶ କଲେ ଏବଂ ସିସିଟିଭିରେ ଏଇ ଯେଉଁ ଲୁଟ୍ର ଲାଇଭ୍ ଚିତ୍ର ସବୁ କଏଦ ହେଇଛି। ସେମାନେ ସେଠାକୁ ଯିବା ପରେ ଦେଖନ୍ତୁ କିଭଳି ଭାବରେ ହଠାତ୍ ସମସ୍ତଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଲେ, ଗୁଳି ଫୁଟେଇଲେ, 4 ଲକ୍ଷ ଟଙ୍କା ଲୁଟି ନେଇଗଲେ। ସେହି ସମୟରେ ଯିଏ ଟଙ୍କା ଗଣୁଥିଲେ ତାଙ୍କୁ ମଧ୍ୟ ଡରେଇ ଧମକେଇ ସେମାନେ ପଇସା ନେଇଯାଇଥିଲେ, କାରଣ ହିସାବ ରଖୁଥିଲେ ଯେଉଁ କର୍ମଚାରୀ। ଏକ ରାଉଣ୍ଡ ଗୁଳି ଫୁଟେଇ ତାଙ୍କୁ ଡରେଇଥିଲେ, 4 ଲକ୍ଷ ଟଙ୍କା ଲୁଟି ନେଇଯାଇଥିଲେ। ତେବେ କେନ୍ଦୁଝର ଭଦ୍ରାସାହି ନିକଟର ଏକ ଟ୍ରାନ୍ସପୋର୍ଟ କାର୍ଯ୍ୟାଳୟରେ ଗୁଳି ଫୁଟେଇ ଏମିତି 4 ଲକ୍ଷ ଟଙ୍କା ଦୁର୍ବୃତ୍ତ ଲୁଟି ନେଇଛନ୍ତି। ବନ୍ଧୁକ ଦେଖାଇଲେ, ଲୁଟ୍ କଲେ। ଆଉ ଏ ତମାମ ଚିତ୍ର ଯାହା ଆପଣ ଦେଖୁଛନ୍ତି ତାହା ସିସିଟିଭିରେ କଏଦ ହେଇଛି। ତେବେ ଯଦି ଆପଣ ଦେଖିବେ ତାହେଲେ 4ରୁ 5 ଜଣ ଲୋକ ହଠାତ୍ ରାତିରେ ଆସିଥିଲେ, ମୁହଁରେ ସେମାନେ କପଡ଼ା ବାନ୍ଧିଥିଲେ, ଟ୍ରାନ୍ସପୋର୍ଟ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରିଥିଲେ। ଆଉ କେହି କିଛି ବୁଝିବା ଆଗରୁ, କାରଣ ଟ୍ରାନ୍ସପୋର୍ଟ କାର୍ଯ୍ୟାଳୟରେ କାମ ଚାଲିଥିଲା, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିଲେ, କି କେବେ କଳ୍ପନା ବି କରିନଥିଲେ ବା ଭାବି ବି ନଥିଲେ ଯେ ଏଭଳି ଭାବରେ ଲୁଟେରା ଆସିବେ ଆଉ ଲୁଟ୍ କରି ଚାଲିଯିବେ। 4-5 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ସେମାନେ ଯାହା ମୁହଁରେ ଗାମୁଛା ବାନ୍ଧିଥିଲେ ବା ମୁହଁରେ ସେମାନଙ୍କର କପଡ଼ା ବାନ୍ଧିଥିଲେ, ଟ୍ରାନ୍ସପୋର୍ଟ ଅଫିସକୁ ପ୍ରବେଶ କରିଥିଲେ ଏବଂ ଏଇଭଳି ଭାବରେ କିଛି ଏଇଭଳି ଢଙ୍ଗରେ ଦେଖନ୍ତୁ ବନ୍ଧୁକ ଧରିକି ଆସୁଛନ୍ତି ଏବଂ ଡରଉଛନ୍ତି ଏବଂ ତାପରେ କିଭଳି ଭାବରେ 4 ଲକ୍ଷ ଟଙ୍କା ନେଇ ପଳାଉଛନ୍ତି। ଇଏ ତ ଗଲା ଗୋଟେ ଘଟଣା କେନ୍ଦୁଝରରେ। ଆଉ ଗୋଟିଏ କେନ୍ଦୁଝର ଯଦି ଦେଖିବେ, ଆନନ୍ଦପୁରରେ ଘଟଣା, ଯେ ଜଣେ ମହିଳାଙ୍କ ଠାରୁ କିଭଳି ଭାବରେ ବନ୍ଧୁକ ଦେଖେଇକି ତାଙ୍କଠାରୁ ମଧ୍ୟ ଲୁଟି ନେଇଛନ୍ତି ଟଙ୍କା। ସେ ଚିତ୍ର ବି ଦେଖନ୍ତୁ ଯେ ଯେଉଁ ରାଉଣ୍ଡ ଯେଉଁ ବୃତ୍ତ ରହିଛି, ନାଲି ଚିତ୍ର ରହିଛି, ମହିଳା ଜଣକ ଯାଉଛନ୍ତି ଏବଂ ଏଇ ଯେଉଁ ବୃତ୍ତଟି ଦେଖୁଛନ୍ତି ଏଇଟା ହେଉଛି ଲୁଟେରା। ତ ଏତିକିର ଚିତ୍ର ଯାହା ସାମ୍ନାକୁ ଆସିଛି, ଇଏ ଯେଉଁ ମହିଳା ଜଣକ ରହିଛନ୍ତି ଇଏ ସ୍କୁଟିରେ ଯାଉଥିଲେ ଏବଂ ତାଙ୍କୁ ଏଇ ଦୁଇ ଜଣ ଦୁର୍ବୃତ୍ତ ଫଲୋ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯାହା ସୂଚନା ରହିଛି ମହିଳା ଜଣଙ୍କୁ ଠାରୁ 2.5 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଆଉ ନଗଦ 20,000 ଟଙ୍କା ଲୁଟି ନେଇଛନ୍ତି। ଘସିପୁରା ଥାନାରେ ଅଭିଯୋଗ ପରେ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ତେବେ ଯାହା ସୂଚନା ରହିଛି, ଘସିପୁର ଥାନା ନାରଙ୍ଗପୁରର ଦୋଛକି ରହିଛି, ସେଇ ଦୋଛକି ନିକଟରେ ଦେଖନ୍ତୁ ଦିନ ଦ୍ୱିପହରଟାରେ ଜଣେ ମହିଳାଙ୍କୁ କେମିତି ଲୁଟିଛନ୍ତି ଲୁଟେରା। ମହିଳା ଜଣକ ସ୍କୁଟିରେ ଯାଉଥିଲେ ଏବଂ ସେହି ସମୟରେ ସେମାନେ ବନ୍ଧୁକ ମୁନରେ ତାଙ୍କଠାରୁ ଟଙ୍କା ଲୁଟି ନେଇଛନ୍ତି। ବ୍ରାହ୍ମଣୀ ପାଳର ଯିଏ ଦମୟନ୍ତୀ ମହାନ୍ତି ରହିଛନ୍ତି, ସେ ଯେତେବେଳେ ବ୍ରାହ୍ମଣୀପାଳକୁ ଯାଉଥିଲେ, ମହାନ୍ତି ଝାଡ଼କୁଣ୍ଡିରୁ ବ୍ରାହ୍ମଣୀପାଳକୁ ସେ ଯାଉଥିଲେ, ଆଉ ସେହି ସମୟରେ ତିନି ଜଣ ଦୁର୍ବୃତ୍ତ ଆଉ ତାଙ୍କର ଦୁଇ ଜଣ ସହଯୋଗୀ, ସେ ଯେତେବେଳେ ଯେହେତୁ ଏକା ଯାଉଥିଲେ ମହିଳା, ତାଙ୍କୁ ଦୋଛକି ରାସ୍ତାରେ ଅଟକେଇଥିଲେ, ବନ୍ଧୁକ ଦେଖେଇଥିଲେ, 2.5 ଲକ୍ଷ ଟଙ୍କାର ସୁନା ଗହଣା ତାଙ୍କଠୁ ଲୁଟିଥିଲେ, ନଗଦ 20,000 ଟଙ୍କା ତାଙ୍କ ପାଖରେ ରହିଥିଲା ତାକୁ ମଧ୍ୟ ଲୁଟିଥିଲେ। ଏବଂ ଏନେଇ ଯେତେବେଳେ ଘସିପୁରା ଥାନାରେ ଅଭିଯୋଗ ହେଲା, ତାପରେ ପରବର୍ତ୍ତୀ ସମୟରେ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଏସବୁ ଭିତରେ ଯଦି ଆପଣ ଦେଖିବେ ତାହେଲେ ଲୁଟ୍ର ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଗୋଟିଏ ଆନନ୍ଦପୁର ଆଉ ଗୋଟିଏ ଯୋଡ଼ାର। ତେବେ ସିସିଟିଭିରେ ଯଦିଓ ଦୁଇଟି ଯାକ ଚିତ୍ର କଏଦ ହେଇଛି, କିନ୍ତୁ ଯୋଡ଼ାର ଚିତ୍ର କଥା ଯଦି ଆମେ ଦେଖିବା, ଟ୍ରାନ୍ସପୋର୍ଟ ଅଫିସର ଚିତ୍ର ତାହା ପୁରା କଏଦ ହୋଇଛି, କେମିତି ବନ୍ଧୁକ ଦେଖେଇକି ଲୁଟ୍ କଲେ। ରାତିରେ କାମ ଚାଲିଛି ଅଫିସରେ, ସମସ୍ତେ କାମରେ ବ୍ୟସ୍ତ ରହିଛନ୍ତି ଆଉ ଏଇ ସମୟରେ ହିଁ ଘଟିଲା ଏଇ ଘଟଣା ଯାହା ସାମ୍ନାକୁ ଆସିଛି। ଏନେ ଅଧିକ ଆଲୋଚନା କରିବା, ମହେଶ୍ୱର ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ମହେଶ୍ୱର, ଯୋଡ଼ା ଘଟଣା କଥା ଯଦି ଆମେ ଦେଖିବା ତାହେଲେ ଟ୍ରାନ୍ସପୋର୍ଟ ଅଫିସରେ କାମ ଚାଲିଥିଲା, ରାତିରେ 4ରୁ 5 ଜଣ ଦୁର୍ବୃତ୍ତ ଆସିଲେ, କେହି କିଛି ବୁଝିବା ଆଗରୁ ସିଧା ଗୁଳି ଫୁଟେଇଲେ, ଫାଙ୍କା ଗୋଟେ ରାଉଣ୍ଡ ଗୁଳି ଚଳାଇଲେ, ତାପରେ ବନ୍ଧୁକ ଦେଖାଇଲେ, 4 ଲକ୍ଷ ଟଙ୍କା ଲୁଟି ନେଲେ। ପୁରା ଚିତ୍ର ସିସିଟିଭିରେ କଏଦ ହେଇଛି।
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ଆମର ଏ ଖଣି ଅଞ୍ଚଳ, ଯୋଡ଼ା ଅଞ୍ଚଳ, ବଡ଼ବିଲ ଅଞ୍ଚଳ, ଏ ଅଞ୍ଚଳର ଲୋକମାନେ ବର୍ତ୍ତମାନ କେହି ସୁରକ୍ଷିତ ନାହାନ୍ତି ବୋଲି ଯାହା ବର୍ତ୍ତମାନ ଆଲୋଚନା ହଉଛି। ସେ ଦେଖନ୍ତୁ, ଆଜି ଯୋଉ ଟ୍ରାନ୍ସପୋର୍ଟ ଅଫିସ ଭଦ୍ରାସାହିରେ ଯୋଉ ସନ୍ଧ୍ୟା ସମୟରେ, ଦିନ ରାତି ସମୟରେ ଲୋକ ଜନଗହଳି ଅଞ୍ଚଳରେ ଯଦି ଲୁଟେରା ମାନେ ବନ୍ଧୁକ ଦେଖାଇ 5-4 ଲକ୍ଷ ଟଙ୍କା ଲୁଟୁଛନ୍ତି। ଆଉ ଗୋଟେ ଜିନିଷ ଦେଖନ୍ତୁ, 4 ଦିନ ପୂର୍ବରୁ ଯୋଡ଼ାଠୁ ମାତ୍ର 10 କିଲୋମିଟର ଦୂରରେ, 5-7 କିଲୋମିଟର ଦୂରରେ ଗୋଟେ ଘରୋଇ କମ୍ପାନୀର କର୍ମଚାରୀ ସେ 5 ଲକ୍ଷ ଟଙ୍କା ନେଇକି ଆସୁଥିବା ବେଳେ ତାକୁ ବି ବନ୍ଧୁକ ଦେଖାଇ ତିନି ଦୁର୍ବୃତ୍ତ ଲୁଟିଛନ୍ତି 5 ଲକ୍ଷ ଟଙ୍କା। ଆଉ ଗୋଟେ ଜିନିଷ ଦେଖନ୍ତୁ, 2 ଦିନ ପୂର୍ବରୁ ଗୋଟେ ଜଣେ ଗ୍ରୋସରୀ ଦୋକାନୀର କର୍ମଚାରୀ ସେ ତାର କାଗଜପତ୍ର ନେଇକି ତା ମାଲିକଙ୍କ ପାଖକୁ ଯାଉଥିଲା, ତାକୁ ଯଦି ବନ୍ଧୁକରେ ଇଏ ମାରିକି ତାକୁ ଏଞ୍ଜୋର୍ଡ କରିକି ବନ୍ଧୁକରେ ତାକୁ ମାରିକି ତା ପାଖରୁ କାଗଜପତ୍ର ଛଡେଇ ଥିଲେ। ସେ ଭାବିଥିଲେ ଏ ଲୋକ ପାଖରେ ପଇସା ଅଛି। କିନ୍ତୁ ଆଉ ଗୋଟେ ଦେଖନ୍ତୁ, ଏ ଅଞ୍ଚଳର ଲୋକମାନେ ଯଦି ବାରମ୍ବାର ଏ ଅଞ୍ଚଳ ଖଣି ଅଞ୍ଚଳରେ ଯଦି ଲୋକମାନଙ୍କ ପାଖରୁ ବନ୍ଧୁକ ଦେଖାଇ କାହାକୁ ବନ୍ଧୁକରେ ଗୁଳି ମାରିକି ଯଦି ଲୁଟୁଛନ୍ତି, ଏ ଅଞ୍ଚଳର ଲୋକମାନେ କେତେ ସୁରକ୍ଷିତ? ବିଜୟଲକ୍ଷ୍ମୀ।
ଯେ ଅଞ୍ଚଳର ଲୋକମାନେ କିଭଳି ସୁରକ୍ଷିତ ନାହାନ୍ତି, ବର୍ତ୍ତମାନ ସମୟରେ ଚିତ୍ର ଯାହା ଦେଖିବାକୁ ମିଳୁଛି, ଯେମିତି ଆପଣ ମହେଶ୍ୱର ମଧ୍ୟ କହୁଥିଲେ ଯେ ଏଇ ଘଟଣା ପରେ ଲୋକଙ୍କ ମଧ୍ୟରେ ବି ଗୋଟେ ଭୟ ସୃଷ୍ଟି ହେଇଛି ଯେ ଏଭଳି ଯେତେବେଳେ ଦୁର୍ବୃତ୍ତମାନେ ଟ୍ରାନ୍ସପୋର୍ଟ ଅଫିସରେ ପଶୁଛନ୍ତି, କେମିତି ସେମାନେ ଟଙ୍କା ଲୁଟୁଛନ୍ତି ଏବଂ କର୍ମଚାରୀ ମଧ୍ୟ କିଛି ବୁଝିପାରୁନାହାନ୍ତି। ତ ଗୋଟେ ସୁରକ୍ଷାକୁ ନେଇକି ତ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିନ୍ତୁ ଏସବୁ ଭିତରେ ଏଇ ଯେଉଁ ଘଟଣା ସାମ୍ନାକୁ ଆସିଛି, ପୋଲିସ ବର୍ତ୍ତମାନ ସମୟରେ ଏନେଇ ଅଧିକ ତଦନ୍ତ କରୁଛି, ଯାହା ଆମ ପ୍ରତିନିଧି ମହେଶ୍ୱର ଆମକୁ ସୂଚନା ଦେଉଥିଲେ। ଧନ୍ୟବାଦ ମହେଶ୍ୱର ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଯେ କିଭଳି ଗୋଟିଏ ରାଉଣ୍ଡ ଗୁଳି ଫୁଟେଇ କେମିତି 4 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ ଏବଂ କେହି କିଛି ବୁଝିବା ଆଗରୁ ହିଁ ଘଟିଗଲା ଏହି ଘଟଣା। ଏବଂ ହଠାତ୍ ଯେତେବେଳେ ଏଭଳି ଗୋଟିଏ ଘଟଣା ଘଟିଲା, ସମସ୍ତଙ୍କ ମନରେ ଗୋଟେ ଭୟ ମଧ୍ୟ ଏ ଘଟଣାକୁ ନେଇ ଖେଳିଯାଇଛି।